ରାଉରକେଲାକୁ ବିମାନ ଉଡ଼ାଣ ନେଇ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା। ଏହା ବହୁ ପ୍ରତୀକ୍ଷିତ ଥିଲା। ଏହା ବିଜୁବାବୁଙ୍କ ସ୍ୱପ୍ନର ପ୍ରକଳ୍ପ ଥିଲା। ଏକାମ୍ର କ୍ଷେତ୍ର ଇସ୍ପାତ ନଗରୀ ମଧ୍ୟରେ ବିମାନ ଚଳାଚଳ ଆମ ଗର୍ବ ଓ ଗୌରବର ବିଷୟ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ଆଉ ଏକ ମାଇଲଖୁଣ୍ଟ ହୋଇ ରହିବ।
ଆପଣ ସମସ୍ତେ ଜାଣିଛନ୍ତି ଯେ ଇସ୍ପାତ ନଗରୀ ରାଉରକେଲା ଆମ ଓଡ଼ିଶାର ଗୋଟେ ପ୍ରମୁଖ ନଗରୀ। ବିଜୁବାବୁଙ୍କ ସ୍ୱପ୍ନର ସେ ଥିଲା ପ୍ରକଳ୍ପ ଏବଂ ସେତେବେଳେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଶୀର୍ବାଦ ବି ଥିଲା ସେଥିପାଇଁ। ଏବଂ ଏଇ ଦୁଇଟି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ଇସ୍ପାତ ନଗରୀ ଉଭୟ ମଧ୍ୟରେ ଏଇ ଯେଉଁ ବିମାନ ସଂଯୋଗ ନିଶ୍ଚିତ ଭାବେ କେବଳ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, କାରଣ ଦୁଇଟି ଇସ୍ପାତ କ୍ଷେତ୍ର ଏବଂ ଐତିହ୍ୟ କ୍ଷେତ୍ର ଉଭୟକୁ ସଂଯୋଗ କରୁଛି ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଅସ୍ମିତା ପାଇଁ ସେ ପରିଚୟ ସୃଷ୍ଟି କରୁଛନ୍ତି, ହକି ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ନିଶ୍ଚିତ ଭାବେ ଇଏ ଆଉ ଗୋଟେ ମାଇଲ ଖୁମ୍ବ ହେଇକି ରହିବ।
ରାଉରକେଲା ବିମାନ ଉଡ଼ାଣକୁ ନେଇ ବିଜେଡି ରାଜନୀତି କରୁଥିବା ଅଭିଯୋଗରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଭାରତରେ ସଂଘୀୟ ବ୍ୟବସ୍ଥା ରହିଛି। କେଉଁ ଦଳ କହିବ ସେଥିରେ କିଛି କଥା ନାହିଁ, ତାହା ସେମାନଙ୍କ ମନ୍ତବ୍ୟ। କିନ୍ତୁ ବିମାନ ଉଡ଼ାଣ ନେଇ ଅବଦାନରେ କେନ୍ଦ୍ରର ଯେତିକି ଅଂଶ ରହିଛି, ରାଜ୍ୟର ସେତିକି ଅଂଶ ରହିଛି।
ଆମେ ଆମର ଭାରତୀୟ ସମ୍ବିଧାନରେ କ'ଣ ବ୍ୟବସ୍ଥା ରହିଛି? କେବଳ ଦିଲ୍ଲୀ ଟିକେ ନେଇକରି ଭାରତୀୟ ସମ୍ବିଧାନ ରହିଛି କି? ଭାରତରେ ଅନ୍ୟ ରାଜ୍ୟ ଗୁଡ଼ିକ ଅଛି ନା ନାହିଁ? ଭାରତର ଅନ୍ୟ ରାଜ୍ୟ ଗୁଡ଼ିକ ଅଛି ନା ନାହିଁ? ଯୋଉ ଇସ୍ପାତ ଶିଳ୍ପଟି ହେଉଛି, ସେ ଇସ୍ପାତରୁ ପ୍ରସ୍ତୁତ ଇଏରେ ମିଗ୍ରେ ଲାଗୁନି କି? ହଁ, ଏଥିରେ କେବଳ ଦିଲ୍ଲୀ ବା କେନ୍ଦ୍ରଠି କିଛି କଥା ନାହିଁ। ଏଠି ସଂଘୀୟ ବ୍ୟବସ୍ଥା, ଇଏ ସଂଘୀୟ ବ୍ୟବସ୍ଥା, federal structure, unitary in nature. ଆମେ କ'ଣ ସମ୍ବିଧାନ ଭୁଲିଗଲୁ? ସମ୍ବିଧାନ ତ ଏହା କହୁଛି ନା। ଆଉ କିଏ କୋଉ ଦଳ କ'ଣ କହିବ, ଦେଖନ୍ତୁ, କୋଉ ଦଳ କ'ଣ କହିବ ସେତେ କଥା ନାହିଁ, ତାହା ତାଙ୍କ ମନ୍ତବ୍ୟ ହେଇପାରେ। କିନ୍ତୁ ଇଏ ହେଉଛି ସଂଘୀୟ ବ୍ୟବସ୍ଥା। ଏଥିରେ ପ୍ରତ୍ୟେକ ରାଜ୍ୟର ଅଂଶ ରହିଛି, କେନ୍ଦ୍ରର ମଧ୍ୟ ଅଂଶ ରହିଛି।